ଆର୍ ଦିନାଦୁ ଗଲେ ଆସୁଛେ ଉକିଆର ପରବ ଦୀଆଲି। ଦୀଆଲି ଆସବାର ପାସ୍ ପାସ୍ ସମକର ଭିତରେ କେତନି ତହକ ଆର୍ ଉସ୍ନାଖି ଦେଖବାର ଲାଗି ମିଲଥିସି। ବିଶେଷ କରି କୁମ୍ଭାର ପରିବାରଙ୍କର ଭିତରେ ତହକଟା ଅଏତକା ରହିଥିସି। କାହେଲେ ଯେ କି ଇଟା ହିଁ ସେ ସମିଆ ଯେନ୍ ସମିଆନେ ଇମାନେ ବିକ୍ରି ବଟାଟା ଆର୍ ଟିକେ ଭଲ ହିସାବେ କରିପାରିଥିସନ୍ ଆର୍ ଅଏତକା ଦୁଇ ପଇସା ରୋଜଗାର କରିପାରିଥିସନ୍। ତ ଇହାଦେର ଇ ଆଧୁନିକ ଯୁଗନେ ଇ କୁମ୍ଭାର ମାନଙ୍କର ସେ ତହକଟା ସମାନ ହିସାବେ ରହିଛେ କ୍ୟା? ଏମାନେ ଆଘର ଲେଖିନି ଦିଆଲିର ଦିନକେ ଟାକିକିନା ରହୁଛନ୍ କ୍ୟା? ଇହାଦେ ବି ସେମାନେ ଅଏତକା ରୋଜଗାର କରିପାରୁଛନ୍ କେ? ଏନ୍ତା ବହୁତ ପ୍ରଶ୍ନ ରହିଛେ। ତ ଜାନମା ପହରାର ଆଜିର ଇ ଭିଡିଓନେ ଦିଆଲି ଆର୍ କୁମ୍ଭାରଙ୍କର ଅବସ୍ଥା କାଣା ରହିଛେ ଇହାଦେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଦିଆଲିର ଦିନକେ ଟାକିଛନ୍ ସଭେ। ଛୁଆନୁ ବୁଢ଼ା ସମକର ଭିତରେ ଦିଆଲି ଆସୁଛେ ବୋଲି କେତନି ତହକ ଆର୍ ଉସ୍ନାକି। ଦୀପ ଚାଲିକିରି ଫଟକା ଫୁଟେଇକିରି ଇ ଉକିଆର ପରବକେ ମାନିଥିସନ୍ ସଭେ। ଦେଶର ଭିନ୍ନ ଭିନ୍ନ ଜାଗାନେ ଇ ଯେନ୍ ଦିଆଲି ମାନବାର କେ ନେଇକିନା ଭିନ୍ନ ଭିନ୍ନ କଥାବସ୍ତୁ, ପୁରାଣ ଇ ସବୁ ରହିଛେ, ଯେନ୍ଟା କି ଲୋକେ ଇହାଦେ ତକ୍ ମାନି ଆସୁଛନ୍। ହେଲେ ଇ ସବୁ ଭିତରେ ଗୋଟେ ଜିନିଷଟା ଯେନ୍ଟା ଅଛି, ସେଟା ହଉଛି ଦୀପ ଜାଲବାରଟା, ଆଉ ଇ ପରମ୍ପରାଟା ଇହାଦେ ବି ଚଲି ଆସୁଛେ। ଯେନ୍ତା କି ଆମେ ସମସ୍ତେ ଜାନିଛୁ, ଆମର ହିନ୍ଦୁ ସଂସ୍କୃତି ପରମ୍ପରାନେ 12 ମାସେ 13 ତିହାର, ଆଉ ଇ ସବୁ ତିହାର ବାହାର ଭିତରେ ଦିଆଲିଟା ବି ଗୋଟେ ପ୍ରମୁଖ ତିହାର ହିସାବେ ଭାରତବାସୀ ମାନିଥିସନ୍, ଦେଶବାସୀ ମାନିଥିସନ୍। ଦେଶର ସବୁ ଜାଗାରେ ସମସ୍ତେ ଦିଆଲି ପରବକେ କେତନି ଖୁସି ଆଉ ଲକ୍ଷ୍ମୀଙ୍କର ଆଗମନ ହିସାବରେ ବି ମାନିଥିସନ୍। ଅସତ୍ୟର ଉପରେ ସତ୍ୟର ଜୟ ବୋଲିକିନା ଇ ଦିଆଲିକେ ମାନିଥିସନ୍ ଲୁକେ। ତ ଏଇ ଭିତରେ ସବୁଠୁ ବଡ଼ କଥାଟା ହେଉଛି ଯେ ଏଠାନେ ବେଶୀ ତହକ କାର ଭିତରେ ରହିଥିସି? କୁମ୍ଭାର ମାନଙ୍କର ଭିତରେ ଦେଖିବେ ବହୁତ ତହକ ରହିଥିସି। କାହେଲେ ଯେ କି ଇଟା ହିଁ ସେ ସମିଆ ଯେନ୍ ସମିଆନେ କି ସେମାନଙ୍କର ବିକ୍ରି ବଟାଟା ଆର୍ ଟିକେ ବଢ଼ିଥିସି, ଅତକା ଟିକେ ଦୁଇ ପଇସା ଘରକେ ଆସିଥିସି। ଲୋକ ତ ଘରେ ଯେ ଯା ଦୀପ ଜାଲିକିନା ଫଟକା ଫୁଟେଇକିନା ତିହାରକେ ମାନିଥିସନ୍। ହେଲେ ଇ ଯେନ୍ କୁମ୍ଭାର ପରିବାର ରହିଥିସନ୍, ଇ କୁମ୍ଭାର ପରିବାର ଇଥିରୁ ଯେନ୍ ପଇସା କମେଇଥିସନ୍, ଇମାନେ ଇ ପଇସା ନେ ବି ଦିଆଲି ମାନିଥିସନ୍, ତାଙ୍କର ଘରେ ବିଲ୍ ଖୁସି ବାସି ହେଇଥିସି। ହେଥିର୍ଲାଗି ଇ ଦିନକେ ବିଲ୍ କୁମ୍ଭାର ପରିବାର ମାନେ ବେଶୀ ଟାକିକିନା ରହିଥିସନ୍। ହେନ୍ତା ହିଁ ତ ଦୁସରା ଦିନ ମାନକେ ସେମାନେ ହାଁଡ଼ି, ମାଟି ପାତଲି ଏସବୁ ବନେଇକିରି ବିକ୍ରି କରୁଥିସନ୍ ଏକା। ହେଲେ ଇ ଯେନ୍ ଦିଆଲି ସମୟ ଆଇଥିସି, ଏତ୍କି ବେଲକେ ଡିଜାଇନ ଡିଜାଇନର ରକମ ରକମର ଦୀପ ଇମାନେ ବନେଇକିରି ହାଟେ ବଜାରେ ବିକିଥିସନ୍। ଏସବୁ ଭିତରେ ଇହାଦେ ଆର୍ ଗୋଟେ ବଡ଼ ପ୍ରଶ୍ନ ଆସୁଛେ ଯେ ଆଜିର ଆଧୁନିକ ଯୁଗନେ ସେ ଯେନ୍ ଦୀପ ଜାଲବାର ପରମ୍ପରାଟା ଥିଲା, ସେଟା ସେ ହିସାବେ ବଜାୟ ରହିଛେ କି ନାଇଁ, ଆଉ ଇ କୁମ୍ଭାର ମାନଙ୍କର ଆଘର ଲେଖିନ୍ ବିକ୍ରି ହଉଛେ କି ନାଇଁ? ତ ସମସ୍ତେ ଜାନିଥିବେ ଯେ ଇହାଦେ ଆମର ବଜାରନେ ବେଶୀକରି ଚାଇନା ମାଲ ଯେନ୍ଟା ରହିଛେ, ସେସବୁ ଅଏତକା ବିକ୍ରି ହଉଛେ। ଦିଆଲି ଆଇଲେ ଲୋକ ଦୀପ ଜାଲବାରଟାକେ ବେଶୀ ପସନ୍ଦ ନାଇଁ କରବା, ଆଉ ଇ ଚାଇନା ଲାଇଟ୍ ଲଗେଇକିନା ଘରକେ ସଜାବାର ଲାଗି ବେଶୀ ପସନ୍ଦ କରୁଛନ୍। ମାଟିର ଦୀପ ଦୁଇଟା ଖାଲି ପରମ୍ପରା ନାଁ ଥି ଘରେ ଲଗେଇ ଦଉଛନ୍, ଆଉ ବାକି ଜାଗା ନ ଇଲେକ୍ଟ୍ରିକ ଲାଇଟ୍ ଲଗେଇକିନା ଇ ପରବକେ ମାନୁଛନ୍, ଯେନ୍ଥିର୍ଲାଗି କୁମ୍ଭାର ପରିବାର ଉପରେ ଇହାଦେ ଗୋଟେ ମାଡ଼ ପଡ଼ିଛେ ବୋଲେ ଚଲବା। କାହେଲେ ଯେ କି ଇମାନେ ଇ ଦିନକେ କେତନି ଟାକିକିନା ରହିଥିସନ୍, ଇଆଡ଼ୁ ଇମାନଙ୍କର ବି ଭଲ୍ ଦୁଇ ପଇସା ରୋଜଗାର ହଉଥିସି। କିନ୍ତୁ ଆଜିକାଲି ଯେନ୍ ଲୁକେ ଇ ଚାଇନା ଲାଇଟ୍ ବ୍ୟବହାର କରୁଛନ୍, ହେଥିଲାଗି ଇମାନଙ୍କର କୁଲ ବ୍ୟବସାୟ ଉପରେ ଇହାଚିନ୍ ମାଡ଼ ପଡ଼ିଛେ। ଆଘ ତ ମାସ ମାସ ଆଘନୁ ଲୋକ ଦୀପ ଘିନବେ ବୋଲିକିନା ଇମାନେ ସଜବାଜ ହେଇ ବସୁଥିଲେ। ମାସେ 2 ମାସ ଆଘନୁ କୁମ୍ଭାର ଘରେ ଦୀପ ମାନେ ବନାବାରଟା ଆରମ୍ଭ ହେଇଯାଉଥିଲା। ହେଲେ ଆଜିକାଲି ଦିନକେ ଦେଖୁନ୍, କୁମ୍ଭାର ପରିବାର ମାନେ ଦିଆଲି 15-20 ଦିନ ଆଘନୁ ହିଁ ଇ ଦୀପ ତିଆରି କରୁଛନ୍, ଆଉ ସେଥିରେ ଯେତ୍କି ତାଙ୍କର ବିକ୍ରି ବଟା ହେଉଛେ। ଯଦି ସେମାନଙ୍କୁ ପଚରାବେ ବି, ସେମାନେ ଏଇଟା ହିଁ କହୁଛନ୍ ଯେ ଆଜକାଲ ଲୋକ ତାଙ୍କର ଘର ଭୁଲି ଗଲେନ, କୁମ୍ଭାର ଘରର ରାସ୍ତା ଗରାକ ଭୁଲି ଯାଉଛନ୍। ଏନ୍ତା ବି ସମୟ ଆସିଛେ, ଯେନ୍ଥିଲାଗି ଏମାନଙ୍କର ବିକ୍ରି ବଟାଟା ଇହାଦେ ବାଧକ ସାଜିଛେ, ବେଶୀ ହେଇ ନାଇଁ ପାରବାର, ଆଉ ଲୋକ ଆଧୁନିକତାର ପଛେ ସେ ଯେନ୍ ଲିଚୁ ଲାଇଟ୍ ଆଉ ଚାଇନା ଲାଇଟ୍ ଏସବୁ ବେଶୀ ବ୍ୟବହାର କରୁଛନ୍। ସମସ୍ତଙ୍କୁ ଇହାଦେ ବିଲ୍ କୁହାଯାଉଛେ ଯେ ଆମେ ଆମର ପରମ୍ପରାକେ ଯେନ୍ତା ମାନୁଛୁ ତାହାକେ ଆହୁରି ଆଗକେ ନେବାର ସାଙ୍ଗେ ଇ ଯେନ୍ ଦୀପ ଜାଲବାର ପରମ୍ପରାଟା ରହିଛେ ତାହାକେ ବିଲ୍ ବଜାୟ ରଖମା। ଏ ଯେନ୍ ଚାଇନା ଲାଇଟ୍ ହଉ କି ବାକି ଇଲେକ୍ଟ୍ରିକ୍ ଲାଇଟ୍ ଏସବୁକେ ବାହାର କରିକିନା ଆମେ ମାଟିର ଦୀପରେ ତେଲ ଟିକେ ଦେଇକିନା ଜାଲମା, ତ ଆମର ପରମ୍ପରା ବି ରହିବା ଆଉ ଯେନ୍ କୁମ୍ଭାର ପରିବାର ରହିଛନ୍ ଇମାନଙ୍କର ବି ଭଲ ଦୁଇ ପଇସା ରୋଜଗାର ହେଇପାରବା। ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣ କାଣା କହିବାର ଲାଗି ଚାହୁଁଛନ୍, ଆପଣଙ୍କର ମତାମତ କାଣା ରହିছে କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକିନା ଜଣାବେ। ଯଦି ଫେସବୁକ୍ରେ ଦେଖୁଥିବେ ପେଜ୍କେ ତ ଲାଇକ୍ ଆଉ ସେୟାର କରିଦେବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।